କଳାଠାକୁରଙ୍କ ଶ୍ରୀଅଙ୍ଗ ପ୍ରତି ଘନଉଛି ବିପଦ। ଗର୍ଭଗୃହରେ ଅନ୍ଧାରର ସୁଯୋଗ ନେଇ ମୂଷା କରୁଛନ୍ତି ଉତ୍ପାତ। ଆଉ ମୂଷାଙ୍କ ନିରାକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଜଣେ ଶ୍ରଦ୍ଧାଳୁ ଦାନ କରିଛନ୍ତି ଅତ୍ୟାଧୁନିକ ମୂଷା ମରା ମେସିନ୍। ପରୀକ୍ଷାମୂଳକ ଭାବେ ଏହି ମେସିନ୍କୁ ଶ୍ରୀମନ୍ଦିର ଭିତରେ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଲଗାଯାଇଛି। ତେବେ ଏହି ମେସିନ୍ରେ ଏକ ବିପ୍ ଶବ୍ଦ ବାହାରୁଥିବାରୁ ଠାକୁରଙ୍କ ଶୟନରେ ତାହା ବାଧା ସୃଷ୍ଟି ହେବ। ସେପଟେ ମହାପ୍ରଭୁଙ୍କ ଶୟନ ସମୟରେ ଜୟ ବିଜୟ ଦ୍ୱାରଠାରୁ ଗର୍ଭଗୃହ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରହିବା ସହ ସମ୍ପୂର୍ଣ୍ଣ ପରିବେଶ ନିଶବ୍ଦ ରହିବାର ବିଧି ରହିଛି। ତେଣୁ ମେସିନ୍ରୁ ଶବ୍ଦ ବାହାରୁଥିବାରୁ କିଛି ସେବାୟତ ଏହାକୁ ନେଇ ଏବେ ବିରୋଧ ଆରମ୍ଭ କରିଦେଇଛନ୍ତି। ମହାପ୍ରଭୁଙ୍କ ଗର୍ଭଗୃହରେ ଏବେ ମୂଷା ଆତଙ୍କ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି ଘନଉଛି ବିପଦ। ରତ୍ନସିଂହାସନରେ ଡିଆଁ ମାରୁଛନ୍ତି ବଡ଼ ବଡ଼ ମୂଷା। ଦାରୁଦିଅଁଙ୍କ ଶ୍ରୀମସ୍ତକ ଉପରେ ଲାଗିଥିବା କନକମୁଣ୍ଡି ଚାନ୍ଦୁଆରେ ହଜାର ହଜାର ସଂଖ୍ୟାରେ ମୂଷା ଘର କରି ରହୁଛନ୍ତି। ଆଉ ପାରମ୍ପରିକ ପଦ୍ଧତିରେ ମୂଷା ନିରାକରଣ କରାଯାଉଥିବା ବେଳେ ଏବେ ଜଣେ ଦାତା ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି ଦୁଇଟି ଅତ୍ୟାଧୁନିକ ମେସିନ୍, ଯାହାର ନାମ ରହିଛି ଆର୍ଥ ଇନଭେସନ। ଏହାକୁ ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିର ଭିତରେ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଲଗାଯାଇଛି।
ମହାପ୍ରଭୁଙ୍କ ଗର୍ଭଗୃହରେ ଯେଉଁଟା ବ୍ୟବହାର ପାଇଁ ପରମ୍ପରା ଅନୁସାରେ ଯେଉଁଟା ବିଧି ବ୍ୟବସ୍ଥା ଅଛି, ସେଇ ଅନୁସାରେ ହିଁ ପଦକ୍ଷେପ ନିଆଯାଉଛି।
କ'ଣ ଅଛି?
ଗୁଡ଼ ହାଣ୍ଡି, ଯେଉଁଟା ଗୁଡ଼ ମାଠିଆ, ଜନ୍ତା ବି ପଡ଼ିପାରିବ। ଜନ୍ତା ତ ପଡ଼ୁଛି, କାଠ ଜନ୍ତା ବି ପଡ଼ୁଛି। ଆଉ ଟିକେ ବଡ଼ ଆକାର ପକାଇବା ପାଇଁ ଯୋଜନା କରାହେଉଛି। ମେସିନ୍ ଜଣେ ଦାତା ଦେଇଛନ୍ତି, ତାର ଗୋଟେ ରିପେଲାଣ୍ଟ ଭାବରେ ଯେଉଁଥିରେ ଶବ୍ଦ ଉତ୍ପତ୍ତି ହେଉଛି ଦେଇଛନ୍ତି। ସେଟାରେ ଯେହେତୁ ଶବ୍ଦ ସୃଷ୍ଟି ହେଉଛି, ସେଇଟା ବୋଧେ ବ୍ୟବହାର ଉପଯୋଗୀ ହେଇପାରିବ ନାହିଁ, ଯେ ଆମେ ଯାହା ଗୋଟେ ପ୍ରିଲିମିନାରୀ ବୈଠକରେ ଡିସ୍କସନ୍ କରିଥିଲୁ। ଧରିବା ପାଇଁ ସେଇଟା ନୁହେଁ, ସେଇଟା ଗୋଟେ ଶବ୍ଦ ସୃଷ୍ଟି କରୁଛି। ଶବ୍ଦ ସୃଷ୍ଟି କଲେ ମୂଷା ଆସିବେନି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.